ପଞ୍ଚାୟତ ନିର୍ବାଚନରେ ସରକାରୀ ଭାବେ ଆଇନ ଅନୁଯାୟୀ ସଂରକ୍ଷଣ ନିୟମ ବ୍ୟବସ୍ଥା କାର୍ଯ୍ୟକାରୀ ନ କରିବା ନେଇ ବିଭିନ୍ନ ସ୍ଥାନରେ ଏହାର ବିରୋଧ କରାଯାଉଛି। ପ୍ରକାଶ ଯେ, ବଲାଙ୍ଗୀର ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ହୋଇ ଶିକ୍ଷା, ନିଯୁକ୍ତି ଆଦି ନିୟମ ରହିଥିବା ବେଳେ ତାହା ଠିକ୍ ପଞ୍ଚାୟତ ନିର୍ବାଚନ ଆଗରୁ ଉକ୍ତ ପ୍ରକ୍ରିୟା ହାଇକୋର୍ଟ ଆଳ ଦେଖାଇ ଉପେକ୍ଷା କରିଥିବା ଅଭିଯୋଗ କରି ବିରୋଧ କରୁଛନ୍ତି। ବଲାଙ୍ଗୀର ଜିଲ୍ଲାର ଆଦିବାସୀ ସଂଘ ଏହି ସଂରକ୍ଷଣ ବ୍ୟବସ୍ଥାକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ ସହ ଆଦିବାସୀ ସଂଘ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ପୋଷ୍ଟର ଓ ହୋର୍ଡିଂ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚିରି ଦେଇଥିଲେ। ଠିକ୍ ସେହିପରି ଆଜି ଟିଟିଲାଗଡ଼ରେ ପଶ୍ଚିମ ଓଡ଼ିଶା ଆଦିବାସୀ ସଂଘ ତରଫରୁ ଏକ ବିରାଟ ରାଲିରେ ସହର ପରିକ୍ରମା କରି ସରକାରୀ ପୋଷ୍ଟର ଚିରିବା ସହ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେହିପରି ଏହି ଆଦିବାସୀ ସଂଘ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ପୋଷ୍ଟର ପୋଡ଼ିବା ସହ ଆଜି ଟିଟିଲାଗଡ଼ ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏପରି ପୋଷ୍ଟର ପୋଡ଼ିବା ସହ ସମସ୍ତ ସରକାରୀ ହୋର୍ଡିଂ ଚିରିଥିବା ଦେଖିବାକୁ ମିଳିଛି। ଆଦିବାସୀଙ୍କୁ ନିର୍ବାଚନରେ ସଂରକ୍ଷଣ ଆଇନ ତୁରନ୍ତ କାର୍ଯ୍ୟକାରୀ କରିବା ନେଇ ଉପଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି।
ନାଇଁ, ଏଇଟା ଗୋଟେ ଅନଫେୟାର ଜିନିଷ, ଅନକନଷ୍ଟିଟ୍ୟୁସନାଲ ଜିନିଷ ଅଛି। ଯେହେତୁ 73rd amendment ପରେ reservation for SCs and STs ଦେଶର ଲ ହେଇଯାଇଛି। ଆଉ according to 73rd amendment, certain provisions optional ଥିଲେ state governments ପାଇଁ ଆଉ certain provisions compulsory, mandatory ଥିଲେ, and reservation for SC, ST was one of the mandatory provisions. ତ ଆମର ଦେଶରେ କନଷ୍ଟିଟ୍ୟୁସନ ସୁପ୍ରିମ ଅଥରିଟି ଅଛି, ସାକ୍ରୋସାଙ୍କ୍ଟ। ତ ରାଜ୍ୟ ସରକାର କନଷ୍ଟିଟ୍ୟୁସନକୁ ଭାଇଲେଟ୍ ତ ନେଇ କରିପାରିବେ। ତାଙ୍କୁ କନଷ୍ଟିଟ୍ୟୁସନ, ସମ୍ବିଧାନ ଅନୁସାର ହିଁ ଚଲବାକେ ପଡ଼ବା। ଆଉ ଗୋଟେ କଥା, ଓଡ଼ିଶାରେ ଟୋଟାଲ ST, ଆଦିବାସୀ ପପୁଲେସନ୍ 22% ଅଛି ଆଉ ବଲାଙ୍ଗୀର ଜିଲ୍ଲାରେ SC କମ୍ୟୁନିଟିର ପପୁଲେସନ୍ 17.9%, ST କମ୍ୟୁନିଟିର ପପୁଲେସନ୍ 21.1%, 21.1%। ଯଦି SC ମାନଙ୍କର ପାଇଁ ରିଜର୍ଭେସନ୍ ହେଉଛି, how can you deny ST ମାନଙ୍କର ପାଇଁ ରିଜର୍ଭେସନ୍? ଏଇଟା ତ ଇଲିଗାଲ ଜିନିଷ। So I do not support it and ମୁଇଁ ଭାବୁଛି this should be restored, reservation of seats for scheduled tribes also.
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।